ପ୍ରଧାନମନ୍ତ୍ରୀ ମୋଦିଙ୍କର ମିଳିଲା ବଡ଼ ସମର୍ଥନ। ଏଥର ରାଜନୀତିରେ ମହିଳା ସରପଞ୍ଚ ଚମେଲି କରିବେ ଶକ୍ତି ପ୍ରଦର୍ଶନ। ଚମେଲିଙ୍କ ଉପରେ ଲୋକଙ୍କର ଅନେକ ଭରସା, ଦୋଷୀ ପାଇବେ ସଜା। ବିଧାୟକ ପଦରେ ଛିଡ଼ା ହୋଇ ଚମେଲି କରିବେ ରାଜନୈତିକ ଯାତ୍ରା। ଚମେଲିଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ ଚମେଲିଙ୍କ ସମର୍ଥନ ଦେଖି ଛାନିଆ ହେଲାଣି ନେତା ଓ ମନ୍ତ୍ରୀ। ଅନେକ ବିବାଦ ପରେ ଶେଷରେ ଚମେଲି ଓଝାଙ୍କୁ ମିଳିଲା ଲୋକଙ୍କ ଭରପୁର ସମର୍ଥନ ଓ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ। ଏଥର ଆଉ ନାହିଁ ନିସ୍ତାର, ଦୋଷୀ ପାଇବେ ଶାସ୍ତି। ଚମେଲିଙ୍କ ଜନପ୍ରତିନିଧି ସମର୍ଥନ ଓ ବିରୋଧୀ ଦଳର ପ୍ରତିକ୍ରିୟା ଦେଖି ପ୍ରଧାନମନ୍ତ୍ରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ବନ୍ଧା ହେବେ ବିଡିଓ, ବିଜେପି ଦଳରୁ ବିଦା ହେବେ ମହାକାଳପଡ଼ା ବିଧାୟକ ଦୁର୍ଗା ନାୟକ। ଦର୍ଶକ ବନ୍ଧୁ, କିଛିଦିନ ତଳେ ଚମେଲି ଓଝା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରକୁ ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଉଚିତ ନ୍ୟାୟ ଦେଇପାରିନଥିଲେ, ଯେଉଁଥିପାଇଁ ସେଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପୋଲିସକୁ ଆକ୍ରମଣ ଅଭିଯୋଗରେ ବନ୍ଧା ହୋଇ ଜେଲ୍ ଯାଇଥିବା ଚମେଲି ଓଝା ହାଇକୋର୍ଟରୁ ଜାମିନ ପାଇବା ପରେ ପୁଣି ଏକ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖି ନିଜ ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ ଦାବି ପାଇଁ ଗୁହାରି କରିଥିଲେ। ଚମେଲିଙ୍କ ପ୍ରତି ହୋଇଥିବା ଏଭଳି ଘଟଣା ସାରା ରାଜ୍ୟରେ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଥିଲା। ସେପଟେ ସରପଞ୍ଚ ଚମେଲି ଓଝାଙ୍କ ଦୁଃଖ ଶୁଣି ହଠାତ୍ ଗତକାଲି ରାଗି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାଗିଯାଇ ମୋହନ ମାଝୀଙ୍କୁ ଏହି ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ବିଡିଓଙ୍କୁ ଚାକିରିରୁ ବାହାର କରି ମହାକାଳପଡ଼ା ବିଧାୟକଙ୍କୁ ଦଳରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ତଥା ସାରା ଓଡ଼ିଶାବାସୀଙ୍କର ସରପଞ୍ଚ ଚମେଲି ଓଝାଙ୍କ ପ୍ରତି ଥିବା ଭଲ ପାଇବା ଓ ବହୁମାତ୍ରାରେ ଜନସମର୍ଥନ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ମୋଦି ଏବଂ ଚାମେଲି ଓଝାଙ୍କୁ ମହାକାଳପଡ଼ାର ବିଧାୟିକା ଭାବରେ ନିଯୁକ୍ତି ଦେବାକୁ ପ୍ରସ୍ତାବ ଦେଇଛନ୍ତି। କାରଣ ମୋଦି ଜାଣିଛନ୍ତି, ଏବେ ଓଡ଼ିଶାରେ ଚମେଲି ଓଝା ଢେର ଭଲ ପାଇବା ସାଉଁଟି ସାରିଛନ୍ତି ଏବଂ ମହାକାଳପଡ଼ା ବିଧାୟକ ଦୁର୍ଗା ନାୟକଙ୍କୁ ମହାକାଳପଡ଼ାବାସୀ ନିନ୍ଦା କରିବା ସହ ତାଙ୍କୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ଦାବି କରୁଛନ୍ତି। ଯଦି ଏହି ସମୟରେ ମୋଦି ଦୁର୍ଗାଙ୍କ ବଦଳରେ ମହାକାଳପଡ଼ାରେ ଚମେଲିଙ୍କୁ ବିଧାୟିକା କରିବେ, ତେବେ ଜନସାଧାରଣ ବିଶ୍ୱାସ ଓ ଭରସାକୁ ଜିତିବା ସହ ଚମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ଲୋକମାନେ ଯେଉଁ ନ୍ୟାୟ ଦାବି କରୁଛନ୍ତି, ତାହା ମଧ୍ୟ ପୂରଣ ହୋଇପାରିବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନ୍ 2026 ଶନିବାର ଦିନ ଓଡ଼ିଶା ଗସ୍ତରେ ଆସିଥିଲେ। ସେ ଭୁବନେଶ୍ୱରରେ ଅବତରଣ ନକରି ସିଧାସଳଖ ମୟୂରଭଞ୍ଜର ହେଲିକପ୍ଟରରେ ଓହ୍ଲାଇଥିଲେ। ଏହି ଗସ୍ତର ଏକ ମୁଖ୍ୟ କାରଣ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଅବସରରେ ତାଙ୍କ ଗାଁ ପାହାଡ଼ପୁର ପରିଦର୍ଶନ କରିବା ସହ ଓଡ଼ିଶାର ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୟୂରଭଞ୍ଜରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। କିନ୍ତୁ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯେହେତୁ ଓଡ଼ିଶାରେ ଚମେଲି ଓଝାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ଯଦି ଚାମେଲି ଓଝାଙ୍କୁ ବିଜେପି ସରକାର ନ୍ୟାୟ ନ ଦିଅନ୍ତି, ତେବେ ବିରୋଧୀ ଦଳ ଏହାକୁ ସମ୍ପୂର୍ଣ୍ଣ ଫାଇଦା ଉଠାଇବ ଏବଂ ରାଜ୍ୟରେ ସବୁବେଳେ ଏହିପରି ଉତ୍ତେଜନା ପରିସ୍ଥିତି ଲାଗି ରହିବ। ଆଉ ସାଧାରଣ ଜନତାଙ୍କ ବିଜେପି ସରକାରଙ୍କ ପ୍ରତି ଥିବା ବିଶ୍ୱାସ ଓ ଭରସା ଧୀରେ ଧୀରେ କମି କମିଯିବ। ଏପରିକି ଦରକାର ପଡ଼ିଲେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ହାରିବାକୁ ମଧ୍ୟ ପଡ଼ିପାରେ। ଯେଉଁଥିପାଇଁ ଚମେଲି ଓଝାଙ୍କୁ ଅସମ୍ମାନ କରିଥିବା ବିଡିଓଙ୍କୁ ଚାକିରିରୁ ବାହାର କରି ମହାକାଳପଡ଼ା ବିଧାୟକଙ୍କୁ ବିଜେପି ଦଳ ନିଲମ୍ବନ କରିବା ପାଇଁ ଆଦେଶ ଦେଇ ଚମେଲି ଓଝାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ଏବେ ରାଜନୈତିକ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯେହେତୁ ଏବେ ମହାକାଳପଡ଼ାରେ ଜନସାଧାରଣ ଚମେଲି ଓଝାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ତେଣୁ ମହାକାଳପଡ଼ାରେ ଚମେଲି ଓଝାଙ୍କୁ ବିଧାୟିକା ପଦ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ମୋଦି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Report, today news live.